ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ବର୍ଷ ହେବ 2026। ବଢ଼ିଯିବ ସରକାରୀ କର୍ମଚାରୀଙ୍କ ଦରମା। ଆଜିଠୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ମୋଟା ଅଙ୍କର ବର୍ଦ୍ଧିତ ଦରମା ପାଇବେ ସରକାରୀ କର୍ମଚାରୀ। ଆଜିଠୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। 2026 ହେବ ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ବର୍ଷ। କେବଳ ସରକାରୀ କର୍ମଚାରୀ ନୁହେଁ, ପେନ୍ସନଧାରୀ ବି ହେବେ ଉପକୃତ। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। କାରଣ ସପ୍ତମ ବେତନ କମିଶନର ଅବଧି ଶେଷ ହୋଇସାରିଛି। ସରକାରୀ ନିୟମ ଅନୁସାରେ ପ୍ରତି 10 ବର୍ଷ ବ୍ୟବଧାନ ପରେ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ ହୋଇଥାଏ। ଏ ଧାରା ଅନୁସାରେ ଅଷ୍ଟମ ବେତନ କମିଶନ ଆଜିଠାରୁ ଆରମ୍ଭ ହୋଇଛି। ଅଷ୍ଟମ ବେତନ କମିଶନ ଆଜିଠାରୁ ଲାଗୁ ହେଉଥିବା ବେଳେ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରିପାରନ୍ତି। ଅର୍ଥାତ୍ କର୍ମଚାରୀମାନେ ବିଳମ୍ବରେ ନୂଆ ଦରମା ପାଇବା ସହ ଏରିୟର ଆକାରରେ ଟଙ୍କା ପାଇବେ। ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ଅର୍ଥନୀତିଜ୍ଞ ମଦନ ସବନଭିସଙ୍କ କହିବା ଅନୁଯାୟୀ, ଅଷ୍ଟମ ବେତନ କମିଶନ ଦରମା କର୍ମଚାରୀଙ୍କୁ 2027-28 ଆର୍ଥିକ ବର୍ଷ କିମ୍ବା 2028-29 ଆର୍ଥିକ ବର୍ଷରେ ମିଳିବାର ସମ୍ଭାବନା ରହିଛି। ସେହିପରି ସିଂଘାନିଆ ଆଣ୍ଡ କୋର ପରିଚାଳନା ଅଂଶୀଦାର ରୋହିତ ଜୈନଙ୍କ ମତରେ ଅଷ୍ଟମ ବେତନ କମିଶନ ଟଙ୍କା କର୍ମଚାରୀମାନେ ଏରିୟର ଆକାରରେ ପାଇବେ। ଅର୍ଥାତ୍ ଯଦି ଅଷ୍ଟମ ବେତନ କମିଶନ ମେ 2027ରେ କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଜାନୁଆରୀ 2026ରୁ ଏପ୍ରିଲ 2027 ପର୍ଯ୍ୟନ୍ତ ଥିବା ସେମାନଙ୍କ ବକେୟା ଅର୍ଥ ପାଇବେ। ଅଷ୍ଟମ ବେତନ କମିଶନକୁ ନେଇ 2025 ନଭେମ୍ବରରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର ବିସ୍ତୃତ ରିପୋର୍ଟ ଦାଖଲ କରାଯିବା ପାଇଁ 18 ମାସ ସମୟ ଦିଆଯାଇଥିଲା। ଅଷ୍ଟମ ବେତନର କାର୍ଯ୍ୟକାରୀ ତାରିଖ 1 ଜାନୁଆରୀ 2026 ହୋଇଥିଲେ ମଧ୍ୟ ନୂତନ ବେତନ ସ୍ଲାବର ପ୍ରକୃତ ଚୂଡ଼ାନ୍ତ ଘୋଷଣା 2026 ଶେଷ କିମ୍ବା 2027 ପ୍ରାରମ୍ଭରେ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।